ପିତା ଏବଂ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସଦାପ୍ରଭୁଙ୍କର ଧନ୍ୟବାଦ ହେଉ। Hallelujah, hallelujah, hallelujah. Praise the Lord, praise the Lord. ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ପଢ଼ି ଶୁଣିବା ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 38ରୁ 44 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ସମାଜ ଗୃହରୁ ବାହାରି ସିମନଙ୍କ ଘରେ ପ୍ରବେଶ କଲେ। ସିମନଙ୍କ ଶାଶୁ ଭୀଷଣ ଜ୍ୱରରେ ପୀଡ଼ିତ ଥିଲେ। ଏଣୁ ସେମାନେ ତାଙ୍କ ପାଇଁ ଯୀଶୁଙ୍କୁ ଅନୁରୋଧ କଲେ। ସେ ତାଙ୍କ ସମ୍ମୁଖରେ ଠିଆ ହୋଇ ଜ୍ୱରକୁ ଧମକ ଦେଲେ ଓ ଜ୍ୱର ଛାଡ଼ିଗଲା। ସେ ସେହିକ୍ଷଣି ଉଠି ସେମାନଙ୍କ ସେବା କରିବାକୁ ଲାଗିଲେ। ସନ୍ଧ୍ୟା ହୁଅନ୍ତେ ଲୋକେ ନାନା ରୋଗରେ ପୀଡ଼ିତ ଲୋକଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ସେ ପ୍ରତ୍ୟେକଙ୍କ ଉପରେ ହାତ ରଖି ସୁସ୍ଥ କଲେ। ଭୂତାତ୍ମାମାନେ ତୁମେ ଈଶ୍ୱରଙ୍କ ପୁତ୍ର ବୋଲି ଚିତ୍କାର କରି ଅନେକଙ୍କଠାରୁ ବାହାରିଗଲେ। କିନ୍ତୁ ସେ ସେମାନଙ୍କୁ ଭର୍ତ୍ସନା କଲେ ଏବଂ ସେମାନଙ୍କୁ କୌଣସି କଥା କହିବାକୁ ଦେଲେ ନାହିଁ, କାରଣ ସେ ଖ୍ରୀଷ୍ଟ ବୋଲି ସେମାନେ ଜାଣିଥିଲେ। ପ୍ରତ୍ୟୁଷରେ ସେ ଏକ ନିର୍ଜନ ସ୍ଥାନକୁ ଗଲେ। ଲୋକମାନେ ତାହାଙ୍କୁ ଖୋଜିବାକୁ ଲାଗିଲେ ଏବଂ ଯେତେବେଳେ ତାଙ୍କୁ ପାଇଲେ ଓ ସେମାନଙ୍କୁ ଛାଡ଼ି ଚାଲି ନ ଯିବା ପାଇଁ ତାଙ୍କୁ ଅନୁରୋଧ କଲେ। କିନ୍ତୁ ସେ ସେମାନଙ୍କୁ କହିଲେ, ମୋତେ ଅନ୍ୟ ନଗରଗୁଡ଼ିକରେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ହେବ, କାରଣ ମୁଁ ସେଥିପାଇଁ ପ୍ରେରିତ ହୋଇଛି। ତହୁଁ ସେ ଜୁଦିଆ ପ୍ରଦେଶର ସମାଜ ଗୃହଗୁଡ଼ିକରେ ପ୍ରଚାର କରିବାକୁ ଲାଗିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଆମ୍ଭେମାନେ ଜାଣିବାକୁ ପାଉଅଛୁ, ଯୀଶୁ ସିମନ ପିତରଙ୍କର ଶାଶୁଙ୍କୁ ସୁସ୍ଥ କରୁଅଛନ୍ତି। ଯୀଶୁ ଅନେକ ରୋଗୀ ଲୋକମାନଙ୍କୁ ମଧ୍ୟ ସୁସ୍ଥ କରୁଅଛନ୍ତି। ଯୀଶୁ ଭୂତାତ୍ମାମାନଙ୍କୁ ତଡ଼ି ଦେଉଅଛନ୍ତି ଏବଂ ଭୂତଗ୍ରସ୍ତ ଲୋକମାନଙ୍କୁ ସେ ଖ୍ରୀଷ୍ଟ ବୋଲି ଘୋଷଣା କରିବାକୁ ମନା କରୁଛନ୍ତି। ଏବଂ ତାପରେ ଆମେ ଦେଖୁଛୁ ଯୀଶୁ ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ବାହାରି ଯାଉଅଛନ୍ତି। ଆସନ୍ତୁ ତେବେ ଦେଖିବା, ପ୍ରଥମେ ସାଧୁ ଲୂକ ଆଜିର ବାକ୍ୟରେ, ବିଶେଷ କରି ପ୍ରଥମ ବାକ୍ୟରେ ସେ କହୁଛନ୍ତି କି ସିମନ ପିତରଙ୍କର ଶାଶୁ ଭୀଷଣ ଜ୍ୱରରେ ପଡ଼ିଅଛନ୍ତି, ଅତ୍ୟନ୍ତ ଜ୍ୱରରେ ପଡ଼ିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସାଧୁ ଲୂକ କିପରି ଜାଣିପାରୁଛନ୍ତି କି ସିମନ ପିତରଙ୍କ ଶାଶୁ ଅତ୍ୟନ୍ତ ଜ୍ୱରରେ ପଡ଼ିଛି? ଆମେ ସାଧାରଣତଃ ଜାଣିଛୁ, ଲୋକମାନଙ୍କୁ ଦେଖିଲେ ଆମେ କହିପାରିବା ହଁ ଜ୍ୱରରେ ପଡ଼ିଛି। କିନ୍ତୁ ଲୂକ କହୁଛନ୍ତି କି ଅତ୍ୟନ୍ତ ଜ୍ୱରରେ ପଡ଼ିଛନ୍ତି। ଏହା ହେଉଛି ଚିକିତ୍ସକମାନଙ୍କର ଭାଷା। ଯେଉଁମାନେ ଡାକ୍ତର ଅଛନ୍ତି ସେମାନେ ଲୋକମାନଙ୍କୁ ଚିହ୍ନି ଜାଣିପାରିବେ, ଲୋକମାନଙ୍କର ହାତ ଛୁଇଁ ଜାଣିପାରିବେ, ଲୋକମାନଙ୍କର ଆଖି ଦେଖି ଜାଣିପାରିବେ, ଲୋକମାନଙ୍କର ରକ୍ତ ପରୀକ୍ଷା ପରେ ଜାଣିପାରିବେ। ସେହି ଚିକିତ୍ସକମାନେ ଜାଣିପାରନ୍ତି କି କୌଣସି ବ୍ୟକ୍ତି ଯଦି ଜ୍ୱରରେ ପଡ଼ିଅଛନ୍ତି। ସେହିପରି ସାଧୁ ଲୂକ ମଧ୍ୟ କିପରି ଜାଣିପାରିଲେ କି ସିମନ ପିତରଙ୍କର ଶାଶୁମା ଅତ୍ୟନ୍ତ ଜ୍ୱରରେ ପୀଡ଼ିତ ଅଛନ୍ତି? ଏହାର ଉତ୍ତର ଯଦି ଆମେ ଖୋଜିବା, ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିବା ଉଚିତ ଯେ ସାଧୁ ଲୂକ ଜଣେ ଡାକ୍ତର ଥିଲେ, ସେ ଜଣେ ଚିକିତ୍ସକ ଥିଲେ। ତାହା ଆମେ ଜାଣିପାରିବା ସାଧୁ ପାଉଲଙ୍କ ଅନୁଯାୟୀ ଲିଖିତ ପତ୍ର କଲସୀୟ ମଣ୍ଡଳୀ ପ୍ରତି 4 ଅଧ୍ୟାୟ 14 ପଦରେ ସାଧୁ ପାଉଲ ଏପରି କହନ୍ତି, ସାଧୁ ଲୂକ ଜଣେ ଚିକିତ୍ସକ ଆପଣମାନଙ୍କୁ ଅଭିବାଦନ ଜଣାନ୍ତି। ଅର୍ଥାତ୍ ସାଧୁ ପାଉଲ ଜାଣିଛନ୍ତି ସାଧୁ ଲୂକ ଜଣେ ଚିକିତ୍ସକ ଥିଲେ, ଡାକ୍ତର ଥିଲେ। ତେଣୁ କଲସୀୟ ମଣ୍ଡଳୀ ପ୍ରତି 4 ଅଧ୍ୟାୟ 14 ପଦରେ ସାଧୁ ପାଉଲ ଏହା ଲିଖିତ ଆକାର ରଖିଦେଇଅଛନ୍ତି। ଏଥିରୁ ଆମେ ଜାଣିପାରିବା ସାଧୁ ଲୂକ ଜଣେ ଡାକ୍ତର ଥିଲେ।
ତେଣୁ ସେ ଭଲ ଭାବରେ ଜାଣିପାରିଲେ କି ସିମନ ପିତରଙ୍କର ଶାଶୁମା ଅତ୍ୟନ୍ତ ଜ୍ୱରରେ ପଡ଼ିଅଛନ୍ତି। ସାଧୁ ଲୋକ ଡାକ୍ତର ପାଖରେ ଅଛନ୍ତି, ତଥାପି ଯୀଶୁ ହିଁ ସିମନ ପିତରଙ୍କର ଶାଶୁମାକୁ ସୁସ୍ଥ କରୁଅଛନ୍ତି। Praise the Lord. ପ୍ରିୟ ଭାଇ ଓ ଭଉଣୀମାନେ, ଏଥିରୁ ଆମେ ଜାଣିପାରୁ, ଯେତେ ବଡ଼ ଡାକ୍ତର ଥିଲେ ମଧ୍ୟ, ଯେତେ ବଡ଼ ବଡ଼ ଲୋକ ଥିଲେ ମଧ୍ୟ, ଯୀଶୁ ଯଦି ଆମ ସହିତ ଅଛନ୍ତି, ତାହେଲେ ଆମ୍ଭମାନଙ୍କର କୌଣସିରେ ଦୁଃଖ କରିବାକୁ ନାହିଁ। ଯୀଶୁ ଆମ୍ଭମାନଙ୍କ ପାଇଁ ସବୁକିଛି ସେ ପ୍ରଦାନ କରିବେ। ଯେକୌଣସି ରୋଗରେ ମଧ୍ୟ ସେ ଆମମାନଙ୍କୁ ସୁସ୍ଥତା ଦେବେ। ଯୀଶୁ ହିଁ ଡାକ୍ତରମାନଙ୍କର ଡାକ୍ତର ଅଟନ୍ତି। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ତେବେ ଦେଖିବା, ଯୀଶୁ ସିମନ ପିତରଙ୍କର ଶାଶୁମାକୁ ସୁସ୍ଥ କଲେ ଏବଂ ସେଇ ଶାଶୁମା ସାଙ୍ଗେ ସାଙ୍ଗେ ଉଠି ଓଲଟା ଯୀଶୁଙ୍କୁ ଏବଂ ତାଙ୍କର ଶିଷ୍ୟମାନଙ୍କୁ ସେବା କରିବାକୁ ଲାଗିଲେ। ଏଥିରୁ ଆମେ ଜାଣିପାରିବା ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର ଆମ୍ଭମାନଙ୍କୁ ଏ ସ୍ୱାସ୍ଥ୍ୟ, ଏ ଶକ୍ତି ପ୍ରଦାନ କରିଅଛନ୍ତି ଆମ ନିଜ ନିଜ ଗୁଣ ଗାରିମା ଗାଇବା ପାଇଁ ନୁହେଁ। ଆମ୍ଭମାନଙ୍କୁ ଏହି ସ୍ୱାସ୍ଥ୍ୟ ଏବଂ ଶକ୍ତି ଦେଇଅଛନ୍ତି ଅନ୍ୟମାନଙ୍କର ସେବା କରିବା ନିମନ୍ତେ। ସିମନ ପିତରଙ୍କର ଶାଶୁମାଙ୍କ ଠାରୁ ଏହା ଆମେ ଶିକ୍ଷା ପାଇବା ଉଚିତ। ସେ ସାଙ୍ଗେ ସାଙ୍ଗେ ଜ୍ୱରରୁ ଉଠିଲେ, ସୁସ୍ଥ ହେଲେ ଏବଂ ତତ୍କ୍ଷଣାତ୍ ସେମାନଙ୍କୁ ସେବା କରିବାକୁ ଲାଗିଲେ। ତେଣୁ ସେ ଜାଣିପାରିଲେ ଯେ ନିଜେ ସୁସ୍ଥ ହେଲେ ଏବଂ ସୁସ୍ଥ ହେବାର ପ୍ରତିଫଳ ସେ ସେବା କାର୍ଯ୍ୟରେ ନିୟୋଜିତ କଲେ। ଆମେ ମଧ୍ୟ ଈଶ୍ୱରଙ୍କ ଠାରୁ ଏ ସ୍ୱାସ୍ଥ୍ୟ ପାଇଅଛୁ, ତେଣୁ ଆମେ ଏ ଶକ୍ତି ଏବଂ ଏ ଶରୀରର ସ୍ୱାସ୍ଥ୍ୟତା ଅନ୍ୟମାନଙ୍କ ସେବାରେ ନିୟୋଜିତ କରିବା ଦରକାର। ତାପରେ ଆମେ ଦେଖୁଅଛୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଅନେକ ରୋଗୀ ଲୋକମାନଙ୍କୁ ସେଠାରେ ସୁସ୍ଥ କରୁଅଛନ୍ତି। ଏଥିରୁ ଆମେ କ'ଣ ଶିକ୍ଷା ପାଉଛୁ? ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସୁସମାଚାର ଆଜି 4 ଅଧ୍ୟାୟରେ ଆମେ ପାଠ କରୁଅଛୁ। 4 ଅଧ୍ୟାୟ 38 ପଦରୁ ଆମେ ପାଠ କରୁଅଛୁ। ଏଇ 38 ପଦରୁ ପଢ଼ିଲା ବେଳେ ଯୀଶୁ ଅନେକ ରୋଗୀ ଲୋକମାନଙ୍କୁ ସୁସ୍ଥ କରୁଛନ୍ତି ବୋଲି ଆମେ ଶୁଣୁଅଛୁ। କିନ୍ତୁ ତା ଆଗରୁ ଯଦି ଆମେ ପଢ଼ିବା, ଯୀଶୁଖ୍ରୀଷ୍ଟ କେଉଁଠି ଅଛନ୍ତି? ଯୀଶୁଖ୍ରୀଷ୍ଟ ଅଛନ୍ତି ସମାଜ ଗୃହରେ, ସିନାଗଗରେ। ହେଲେ ଯୀଶୁଖ୍ରୀଷ୍ଟ ସମାଜ ଗୃହ ସେହି ସିନାଗଗରେ କ'ଣ କରୁଥିଲେ? 4 ଅଧ୍ୟାୟ 16ରୁ ଆମେ ଦେଖିପାରିବା, 4 ଅଧ୍ୟାୟ 18 ପଦରେ ମଧ୍ୟ ଆମେ ଦେଖିପାରିବା। ଏପରି ଲେଖା ଅଛି, ପ୍ରଭୁଙ୍କର ଆତ୍ମା ମୋ ଉପରେ ଅବସ୍ଥାନ କରିଅଛି। ତାପରେ ଆଉ କ'ଣ ଲେଖା ଅଛି? ଲେଖା ଅଛି, କାରଣ ସେ ମୋତେ ଦୀନହୀନମାନଙ୍କ ସମ୍ମୁଖରେ ସୁସମାଚାର ପ୍ରଚାର କରିବାକୁ ପ୍ରେରଣ କରିଅଛନ୍ତି। ଆହୁରି କ'ଣ ଲେଖା ଅଛି? ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଏବଂ ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେବାକୁ ଏବଂ ପଦଦଳିତଙ୍କୁ ଉଦ୍ଧାର କରିବାକୁ ମୋତେ ପ୍ରେରଣ କରିଅଛନ୍ତି। ଆହୁରି ଲେଖା ଅଛି, ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ମୋତେ ପ୍ରେରଣ କରିଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସିନାଗଗରେ, ସମାଜ ଗୃହରେ ଯୀଶୁ ଏହିପରି ପ୍ରଚାର କରୁଛନ୍ତି କି ସେ ପବିତ୍ର ଆତ୍ମାଙ୍କରେ ପୂର୍ଣ୍ଣ ହୋଇଅଛନ୍ତି। ପ୍ରଭୁଙ୍କର ଆତ୍ମା ତାଙ୍କଠାରେ ଅଛି ଏବଂ ସୁସ୍ଥତା ଦେବା ନିମନ୍ତେ, ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ପ୍ରେରିତ ହୋଇଅଛନ୍ତି। ସମାଜ ଗୃହରେ ଏହିପରି ପ୍ରଚାର କଲେ, ଆଉ ସମାଜ ଗୃହରୁ ବର୍ତ୍ତମାନ ବାହାରି ଅଛନ୍ତି, କ'ଣ କରୁଛନ୍ତି? କାର୍ଯ୍ୟରେ ଦେଖାଉଛନ୍ତି, ଅର୍ଥାତ୍ ସେ ରୋଗୀମାନଙ୍କୁ ସୁସ୍ଥତା ଦେଉଅଛନ୍ତି। ତାପରେ କହୁଛନ୍ତି କ'ଣ? ସୁସମାଚାର ପ୍ରଚାର କରିବାକୁ ମୁଁ ଅନ୍ୟ ଗାଁକୁ ମଧ୍ୟ ଯିବି। ଏହିପରି ଯୀଶୁ କହୁଅଛନ୍ତି। ତାର ଅର୍ଥ ସେ ଯାହା ପ୍ରଚାର କଲେ ତାହା କାର୍ଯ୍ୟରେ ପରିଣତ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହା ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ, ବିଶେଷ ଭାବରେ ଯାଜକମାନଙ୍କ ନିମନ୍ତେ, କାଟିକିଷ୍ଟ ଭାଇ ଭଉଣୀମାନଙ୍କ ନିମନ୍ତେ, ବିଶପମାନଙ୍କ ନିମନ୍ତେ, ଧର୍ମମଣ୍ଡଳୀରେ ଏହିପରି କର୍ତ୍ତାମାନଙ୍କ ନିମନ୍ତେ। କାହିଁକି ଆମେ ସମସ୍ତେ ଏହିପରି ପୁଲପିଟ୍ରେ, ଆମେ ସମସ୍ତେ ଏହିପରି ବେଦୀରେ ଆମେ ପ୍ରଚାର କରୁ, ଅନେକ ପ୍ରଚାର କରୁ ସୁସମାଚାର ବାଣୀ। ତାପରେ କ'ଣ ଆମେ ଯାହା ପ୍ରଚାର କରୁଛୁ ସେହି ସବୁ ଆମ କାର୍ଯ୍ୟରେ ଗିର୍ଜାରୁ ବାହାରି ଆମେ ଦେଖେଇ ପାରୁଛୁ କି? ଏହା ହେଉଛି ବଡ଼ ଚ୍ୟାଲେଞ୍ଜ। ଯୀଶୁଖ୍ରୀଷ୍ଟ ଦେଖନ୍ତୁ, ସମାଜ ଗୃହରେ ଯାହା ପ୍ରଚାର କଲେ ତାହା ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କର ଦୈନନ୍ଦିନ ଜୀବନରେ କାର୍ଯ୍ୟ କରୁଅଛନ୍ତି। ଆଉ ଆମେ ଆମେ ମଧ୍ୟ ଏହିପରି ବେଦୀରେ ଠିଆ ହୋଇ ବଡ଼ ବଡ଼ କଥା ପ୍ରଚାର କରୁଅଛୁ, କିନ୍ତୁ ବଡ଼ କଥା ହେଉଛି ଆମେ ତାହା ପ୍ରଚାର କଲା ପରେ ଗିର୍ଜା ବାହାରେ ଆମର ଦୈନନ୍ଦିନ ଜୀବନରେ ତାହା କାର୍ଯ୍ୟ କରୁଛୁ କି? ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଯୀଶୁଙ୍କ ପରି ହେବା। ଯୀଶୁଙ୍କ ପରି ଆମେ ମଧ୍ୟ ଯାହା କହୁ ତାହା ଆମେ ପ୍ରାକ୍ଟିସ୍ କରିବା। ତାପରେ ଆସନ୍ତୁ ଆମେ ଦେଖିବା, ଯୀଶୁଖ୍ରୀଷ୍ଟ ଆଜି ଭୂତାତ୍ମାମାନଙ୍କୁ ତଡ଼ି ଦେଉଅଛନ୍ତି। ଭୂତଗ୍ରସ୍ତ ଲୋକମାନଙ୍କୁ ସେ ସୁସ୍ଥ କରୁଅଛନ୍ତି। ସେହି ଭୂତଗ୍ରସ୍ତ ଲୋକମାନଙ୍କୁ ପାଟି ଚୁପ୍ କରିବାକୁ କହୁଅଛନ୍ତି। କ'ଣ ପାଇଁ ମନା କରୁଛନ୍ତି? ସେମାନେ ତ ଏତେ ସୁନ୍ଦର ବାକ୍ୟ ଘୋଷଣା କରୁଛନ୍ତି। କ'ଣ ଯୀଶୁଙ୍କୁ କହୁଛନ୍ତି, ତୁମେ ହିଁ ଖ୍ରୀଷ୍ଟ, ତୁମେ ହିଁ ମସିହ, ଆମେ ଜାଣିଛୁ। ହେଲେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କାହିଁକି ମନା କରିବେ ଭଲା? ପ୍ରିୟ ଭାଇ ଭଉଣୀମାନେ, ତାର ବ୍ୟାକଗ୍ରାଉଣ୍ଡ ଆମେ ଟିକେ ଜାଣିବା। ଯିହୁଦୀମାନେ ମସିହଙ୍କ ଅପେକ୍ଷାରେ ଥିଲେ। ସେମାନେ କ'ଣ ଭାବୁଥିଲେ? ସେମାନେ ଭାବୁଥିଲେ ମସିହ ଆସିବେ, ପାଲେଷ୍ଟାଇନ ରାଜ୍ୟରେ ପୁରା ବିସ୍ତାର କରିବେ ଏବଂ ରୋମୀୟ ସାମ୍ରାଜ୍ୟକୁ ପୁରାପୁରି ମାରିଦେବେ, ହଟେଇ ଦେବେ ଏବଂ ଯୁଦ୍ଧରେ ପରାସ୍ତ କରିବେ ଏବଂ ଆମର ନୂଆ ଇସ୍ରାଏଲ ଜାତିକୁ ସେ ଗଠନ କରିବେ। ଏହା ଥିଲା ଗୋଟିଏ ପ୍ରକାର ଯିହୁଦୀମାନଙ୍କର ଚିନ୍ତାଧାରା। କ'ଣ? ରାଜନୈତିକ ରାଜା, ଜଣେ ମସିହ ରାଜନୈତିକ ରାଜା ଭାବରେ ଆସିବେ। ଏହା ଥିଲା ତାଙ୍କର ମସ୍ତିଷ୍କ ଜ୍ଞାନର ମତ। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ କିନ୍ତୁ ଯୁଦ୍ଧ କରିବାର ରାଜା ନୁହନ୍ତି, ଗଣ୍ଡଗୋଳ ସୃଷ୍ଟି କରିବାର ରାଜା ନୁହନ୍ତି, କିନ୍ତୁ ଯୀଶୁ ହେଉଛନ୍ତି ଶାନ୍ତିର ରାଜା। ଆମେ ଭଲ ଭାବରେ ଜାଣିଅଛୁ। ତେଣୁ ସେ ରାଜନୈତିକ ରାଜା ହେବା ପାଇଁ ଇଚ୍ଛା କରୁନାହାନ୍ତି। ଯଦି ଯୀଶୁଖ୍ରୀଷ୍ଟ ଭୂତଗ୍ରସ୍ତ ଲୋକମାନଙ୍କୁ ସେ ଅନୁମତି ଦେଇଥାନ୍ତେ ତାଙ୍କୁ ଖ୍ରୀଷ୍ଟ ବୋଲି, ମସିହ ବୋଲି ଘୋଷଣା କରିବାକୁ, ତାହେଲେ ଯୀଶୁଖ୍ରୀଷ୍ଟ ଭଲ ଭାବରେ ଜାଣିଥିଲେ ତାଙ୍କୁ ଲୋକମାନେ ଆସି ରାଜନୈତିକ ରାଜା ରୂପେ ସେମାନେ ଘୋଷଣା କରିଥାନ୍ତେ। କିନ୍ତୁ ଯୀଶୁଖ୍ରୀଷ୍ଟ ତାହା ଚାହାନ୍ତି ନାହିଁ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଶାନ୍ତିର ରାଜା। ତେଣୁକରି ସେ ଭୂତଗ୍ରସ୍ତ ଲୋକମାନଙ୍କୁ ଏକଦମ ଆଦେଶ ଦେଲେ ତାଙ୍କୁ ଖ୍ରୀଷ୍ଟ ବୋଲି ଘୋଷଣା ନ କରିବାକୁ। ଆଉ ଗୋଟିଏ ଅର୍ଥ ହେଉଛି, ଭୂତଗ୍ରସ୍ତ ଲୋକମାନେ, ଭୂତମାନେ, ଶୈତାନମାନେ କାହିଁକି ଭଲା ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ଘୋଷଣା କରିବେ? ଆମେ ଭଲ ଲୋକମାନେ ଆମେ ଘୋଷଣା କରିପାରିବୁ ନାହିଁ କି? ଯୀଶୁଖ୍ରୀଷ୍ଟ ଚାହାନ୍ତି ଶୈତାନମାନେ ନୁହେଁ, ଭୂତମାନେ ନୁହେଁ, ଆମେ ସମସ୍ତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତାଙ୍କୁ ଖ୍ରୀଷ୍ଟ ବୋଲି ଘୋଷଣା କରିବା ଦରକାର। ତେଣୁକରି ମୁଁ ଭାବୁଛି ଯୀଶୁଖ୍ରୀଷ୍ଟ ଶୈତାନମାନଙ୍କୁ, ଭୂତମାନଙ୍କୁ ସେ ମନା କଲେ ତାଙ୍କୁ ଖ୍ରୀଷ୍ଟ ବୋଲି ଘୋଷଣା କରିବା ନିମନ୍ତେ। ତାପରେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିବା ଆଜିର ସୁସମାଚାରରେ ଯୀଶୁ କହୁଛନ୍ତି କି ସେ ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ବାହାରି ଅଛନ୍ତି। ହେଲେ ଆମେ ପଚାରିବା, ଏ ସ୍ୱର୍ଗ ରାଜ୍ୟ କ'ଣ? ପ୍ରିୟ ଭାଇ ଭଉଣୀମାନେ, ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 10 ପଦରେ ଆମେ ଏପରି ପ୍ରାର୍ଥନା କରିଥାଉ, କ'ଣ? ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଏଥିରୁ ଆମେ ଭଲ ଭାବରେ ଜାଣିପାରିବା ସ୍ୱର୍ଗ ରାଜ୍ୟ କ'ଣ। ତାର ଅର୍ଥ ଆମେ ଏପରି କହିଥାଉ, ଏହି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଲେ, ତୁମର ଇଚ୍ଛା ସାଧିତ ହେଲେ ଏହି ମର୍ତ୍ତ୍ୟ ମଧ୍ୟ ସ୍ୱର୍ଗଧାମ ହୋଇପାରିବ। ଯେଉଁଠି ଈଶ୍ୱରଙ୍କର ଇଚ୍ଛା ସାଧିତ ହୁଏ ସେଇଠି ହିଁ ସ୍ୱର୍ଗରାଜ୍ୟ। ଏହି ସ୍ୱର୍ଗରାଜ୍ୟର ସୁସମାଚାର ବାଣୀ ପ୍ରଚାର କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ଆସିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା। ଈଶ୍ୱରଙ୍କର ଇଚ୍ଛା କ'ଣ? ଆମେ ନିଜେ ନିଜେ ଈଶ୍ୱରଙ୍କଠାରେ ପ୍ରାର୍ଥନାରତ ରହି ଆମେ ସମସ୍ତେ ଈଶ୍ୱରଙ୍କୁ ପଚାରିବା ଦରକାର। ଈଶ୍ୱର ଆମ୍ଭମାନଙ୍କୁ ତାଙ୍କର ଇଚ୍ଛା ପ୍ରକାଶ କରିବେ ଏବଂ ଆମେ ସମସ୍ତେ ତାଙ୍କର ଇଚ୍ଛାକୁ ଏହି ଧରା ପୃଥିବୀରେ ସାଧନ କରିବା ଦରକାର। ହେଲେ ଏହି ଧରା ପୃଥିବୀ ମଧ୍ୟ ସ୍ୱର୍ଗ ରାଜ୍ୟରେ ପରିଣତ ହେବ। ତାଙ୍କର ଇଚ୍ଛା କ'ଣ କ'ଣ? ସତ୍ୟରେ ଚାଲିବା ତାଙ୍କର ଇଚ୍ଛା, ଅନ୍ୟମାନଙ୍କୁ ନିଜ ତୁଲ୍ୟ ପ୍ରେମ କରିବା ତାଙ୍କର ପ୍ରଧାନ ଇଚ୍ଛା। ଏହିପରି ଭାବରେ ଅନେକ ଶିକ୍ଷା ଆମ ପାଇଁ ଯୀଶୁ ଦେଇଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେହି ଯୀଶୁଙ୍କର ଶିକ୍ଷାରେ ଚାଲିବା, ବାକ୍ୟ ଅନୁସାରେ ଚାଲିବା, ଏହି ବାକ୍ୟ ଅନୁସାରେ ଜୀବନଯାପନ କରିବା ଈଶ୍ୱରଙ୍କର ଇଚ୍ଛା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା, ଏହି ଧରା ପୃଥିବୀକୁ ସ୍ୱର୍ଗ ରାଜ୍ୟରେ ତିଆରି କରିବା। ତେବେ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜିର ସୁସମାଚାରରେ ଆମେ ଜାଣିପାରିଲୁ କି ସିମନ ପିତରଙ୍କର ଶାଶୁ ମାଙ୍କ ପରି ଆମେ ମଧ୍ୟ ଅନ୍ୟମାନଙ୍କୁ ସେବା କରିବା। ଭୂତଗ୍ରସ୍ତ ଲୋକ ନୁହେଁ, କିନ୍ତୁ ଆମେ ଭଲ ଲୋକ ଖ୍ରୀଷ୍ଟଙ୍କୁ ମସିହ ବୋଲି ଘୋଷଣା କରିବା। ଆଉ ଆମେ ଯାହା ପ୍ରଚାର କରୁଛୁ ତାହା ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ କରିବା। ଏହିପରି କଲେ ଆମେ ଈଶ୍ଵରଙ୍କର ଇଚ୍ଛାକୁ ସାଧନ ଏହି ଧରା ପୃଥିବୀରେ କରୁଛୁ ଏବଂ ଧରା ପୃଥିବୀକୁ ସ୍ୱର୍ଗ ରାଜ୍ୟରେ ପରିଣତ କରୁଅଛୁ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Amen.